ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ପୁଣି ଥରେ ଆହୁରି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କର ଅଶୋକ। ବର୍ତ୍ତମାନ ଆଜି ଯେଉଁ ଭିଡ଼ିଓଟା ଆମେ ଦେଖାଇବାକୁ ଚାହୁଁଛୁ, ଆମର ଏ ରୁମ୍ ଭିତରେ ଇଏ ତିନି ଜଣ ଯେଉଁ ଭାଇ ବସିଛନ୍ତି, ଆମର ଓଡ଼ିଆ ଭାଇ, କିନ୍ତୁ ଓଡ଼ିଶା ଭାଇ ସବୁ ଅଲଗା ଅଲଗା ଜିଲ୍ଲାର ଭାଇମାନେ ସବୁ ଘରକୁ ବାହାରିଲେଣି, ଯାହାକି ତାଙ୍କ ପିଲାମାନଙ୍କ ପାଇଁ ଯେଉଁ ଗାଡ଼ି ଆସିଥିଲା, ଯେଉଁ ବ୍ୟାଟେରୀ ରିମୋଟ ଗାଡ଼ି, ସେ ବର୍ତ୍ତମାନ ଚେକ୍ ଚାଲିଛି। ତାକୁ ସବୁ ଚେକିଂ କରୁଛନ୍ତି, ମାର୍କେଟରୁ ଆଣିଛନ୍ତି। ଏଇ ଭାଇମାନେ ମୋର ତିନି ଜଣ ବସିଛନ୍ତି। ଲଗେଜ ତ ସବୁ ରେଡ଼ି ହେଇଗଲାଣି, ଗାଡ଼ି ଚେକିଂ ଚାଲିଛି। ଇଏ ହେଉଛି ଆମ ରୁମ୍। କେବେ ତ ଏଭଳିଆ ଭିଡ଼ିଓ ଆମେ ଆଣିନୁ। ଇଏ ହେଉଛି ଆମ ରୁମ୍ ଭିତରଟା, ଏଇଟା ଦେଖିବାକୁ ଦେଖୁଥିବେ। ଭାବୁଛନ୍ତି କି ଏଭଳି ଭିଡ଼ିଓ କ'ଣ ଆସିଲା? ନାଇଁ, ଏ ଭିଡ଼ିଓରେ କିଛି ନା କିଛି ରହିଛି। କହିବାର କଥା ହେଲା, ଯେଉଁ ଭାଇମାନେ ନିଜ ଗାଁ, ନିଜ ପରିବାର ଛାଡ଼ିକି ବାହାରକୁ ଦାଦନ ଖଟିବା ପାଇଁ ଆସନ୍ତି, ସେମାନଙ୍କର ଖୁସି ବୋଲିକି ଜିନିଷ ଏପଟେ କିଛି ନଥାଏ। ତାଙ୍କୁ ପ୍ରଥମ ଖୁସି ଦିଏ ତାଙ୍କର ନିଜ ମୋବାଇଲ, ଯାହାକି ମୋବାଇଲରେ ସେ ତାଙ୍କ ପରିବାର ସହ କଥା ହୁଅନ୍ତି। ଆଉ ଗୋଟେ କଥା, ଯେତେବେଳେ ସେମାନେ ଘରକୁ ଯିବା ସମୟ ଆସେ, କିଏ ବର୍ଷେ, କିଏ 2 ବର୍ଷ, ଏଇଭଳି ସେମାନେ ରହିଥାନ୍ତି। ଆଉ ଯେତେବେଳେ ଘରକୁ ସେମାନେ ଯାଆନ୍ତି, କିଛି ନା କିଛି ଘର ପରିବାର ସମସ୍ତଙ୍କ ଲାଗି କିଛି ନା କିଛି ନେଇକି ସେମାନେ ବି ଯାଆନ୍ତି। ଆଉ ଯେଉଁ ପରିବାରର ଲୋକମାନେ ବାହାରେ ରହନ୍ତି, କେବେ ବି ସେମାନଙ୍କୁ ସେମିତି କିଛି ମନ କଷ୍ଟ କଲା ଭଳିଆ କଥା ଆପଣମାନେ କୁହନ୍ତୁନି, କାହିଁକି ନା ସେମାନଙ୍କର ଗାଁକୁ ଯେତିକି ଦିନ ଯାଆନ୍ତି, ସେ କୁଣିଆ ହିସାବରେ ଯାଆନ୍ତି, ପୁଣି ତାଙ୍କର ଘରେ କିଛି ଦିନ ରହିକି ପୁଣି ବି ବାହାରକୁ ଆସନ୍ତି। କିନ୍ତୁ ସବୁଠାରୁ କଷ୍ଟରେ ରହନ୍ତି ବାହାରେ ରହୁଥିବା ଭାଇମାନେ। ଏଇଟା ନିଶ୍ଚିତ ଭାବେ ସତ କଥା। ଯେଉଁ ଭାଇମାନେ ବାହାରେ ରହିଛନ୍ତି, ସେମାନେ ବି ଜାଣିଛନ୍ତି। ସେଇଥିଲାଗି ମୁଁ ଏ ଭିଡ଼ିଓଟା ବନେଇଲି। ଭିଡ଼ିଓଟା ଭଲ ନହେଲେ ବି କିଛି ଏ କଥା ଦୁଇ ପଦ ବି ଆପଣମାନଙ୍କୁ ଭଲ ଲାଗିବ ବୋଲିକି ମୁଁ ଆଶା କରୁଛି। ଯଦି ଭଲ ଲାଗେ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏ ରୁମ୍ ଭିତର ଭିଡ଼ିଓଟା ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।